ଏହାର ଗଛ ବଡ଼ ନୁହେଁ, ସରୁ ସରୁ ପତ୍ରଗୁଡ଼ିକ ସୁନ୍ଦର ଦିଶୁଥାଏ। ଗଛରେ ଫୁଲ ଧରି ସେ ଫୁଲ ଭିତରେ ମଞ୍ଜିଗୁଡ଼ିକ ଥାଏ। ଏହାକୁ ବାକୁଚି କହିଥାନ୍ତି। ଏ ମଞ୍ଜି ସମସ୍ତ ସ୍ନିଗ୍ଧ ନିମନ୍ତେ ପ୍ରଧାନ ଉପକାରୀ। ଆଉ ମଧ୍ୟ ଏହାର ତୈଳ ଧବଳ କୁଷ୍ଠକୁ ନିବାରଣ କରିଥାଏ। କେଶ ତୈଳ ପ୍ରସ୍ତୁତିରେ ଏହା ଏକ ପ୍ରଧାନ ଭେଷଜ ରୂପେ ବ୍ୟବହାର ହୁଏ। ଏହାର ଶାସ୍ତ୍ରୋକ୍ତ ଗୁଣ ହେଲା, ଏହା ରୁକ୍ଷ, ସାରକ, ମଧୁରସ, ରୁକ୍ଷ, ଗୁରୁପାକ, କେଶ ଓ ମସ୍ତିଷ୍କ ହିତକର, ଅଗ୍ନିବର୍ଦ୍ଧକ ଓ କାନ୍ତିକାରକ ଏବଂ କାଶ, ଶ୍ୱାସ, କଣ୍ଡୁ, କୁଷ୍ଠ, ଜ୍ୱର, ଆମ, ଶୋଥ, ପାଣ୍ଡୁ, ଶିରପୀଡ଼ା, ମସ୍ତକ ପୀଡ଼ା, କେଶର ଅକାଳ ପକ୍ୱତା, କେଶ ଉପାଡ଼ିବା, କୃମି, ଧବଳ କୁଷ୍ଠ ଓ ପିତ୍ତ ପ୍ରକୋପ ଆଦି ରୋଗ ନିବାରକ ଅଟେ। ଏହାର ମାତ୍ରା 2 ଅଣାରୁ 8 ଅଣା ପର୍ଯ୍ୟନ୍ତ। ରୋଗରେ ବ୍ୟବହାର ବିଧି ହେଲା, ପ୍ରଥମ, ବାକୁଚିର ତେଲକୁ ନେଇ ଧବଳ କେଶ ଉପରେ ବାରମ୍ବାର ମାଲିସ କରିଲେ ଅଳ୍ପ ଦିନ ମଧ୍ୟରେ ସ୍ୱାଭାବିକ ବର୍ଣ୍ଣ ଧାରଣ କରିଥାଏ। ତୈଳ ନ ମିଳିଲେ ବାକୁଚିକୁ ଜଳରେ ବାଟି ଲେପନ କରିବାକୁ ହେବ। ଦ୍ୱିତୀୟ, ବାକୁଚି ସଙ୍ଗରେ ସମପରିମିତ ଚିରେଇତା ମିଶାଇ ଏକତ୍ର ଜଳରେ ସିଝାଇ ସେହି କ୍ୱାଥ ଜଳ ସହିତ ଅଳ୍ପ ମହୁ ମିଶାଇ 3 ଥର ସେବନ କଲେ ସବୁ ପ୍ରକାର ଜ୍ୱର ଛାଡ଼ିଯାଏ। ତୃତୀୟ, ବାକୁଚି ଚୂର୍ଣ୍ଣକୁ ମହୁ ସଙ୍ଗରେ ଖଲି 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ 2 ତୁଳା ସେବନ କଲେ କୃମି, ଜ୍ୱର, କଣ୍ଡୁ, କୁଷ୍ଠ, ଦଦ୍ରୁଧବଳ, ଅଜୀର୍ଣ୍ଣ, ରକ୍ତବିକୃତି, ବିବିଧ ଚର୍ମ ରୋଗ ଓ ଭଗନ୍ଦର ପ୍ରଭୃତି ଭଲ ହୋଇଥାଏ। ଚତୁର୍ଥ, କେତେଗୁଡ଼ିଏ ବାକୁଚି ଆଣି ବିଶୁଦ୍ଧ ରାଶି ତେଲରେ 8 ଦିନ ଭେଦାଇ ତହିଁ ଉତ୍ତାରୁ ଛାଣି ସେ ତେଲକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ବାଳ ଉପୁଡ଼ି ଯାଉଥିବା, ମୁଣ୍ଡରୁ ହୁଳା ବାହାରିବା, ରୁପି ହେବା, ସର୍ବଦା ମୁଣ୍ଡ ଗରମ ରହିବା, ମସ୍ତକଗତ ଦୋଷ, ମୁଣ୍ଡର ବାତ, ମୁଣ୍ଡର ପିତ୍ତ, ମୁଣ୍ଡର ଯାଦୁ, ମୁଣ୍ଡର ବ୍ରଣ, ଅସମୟରେ କେଶ ପାଚି ଯାଉଥିବା ପ୍ରଭୃତି ଯାବତୀୟ ପ୍ରକାର ମୁଣ୍ଡର ରୋଗ ଭଲ ହୋଇଯାଏ। ପଞ୍ଚମ, ବାକୁଚି ଚୂର୍ଣ୍ଣ ସହିତ 1/4 ମିଶ୍ରି ଗୁଣ୍ଡ ମିଶାଇ ପ୍ରତ୍ୟହ 2 ବେଳା ଏକ ସପ୍ତାହ ସେବନ କରି ତା ଉତ୍ତାରୁ ଉଷ୍ଣ ଜଳ ପିଇଲେ ଆମ୍ବବାତ, ଉରୁବାତ, କଟିବାତ, ଗଣ୍ଠିବାତ, ରକ୍ତବାତ, ମଜାବାତ, ସନ୍ଧିବାତ, ଆଣ୍ଠୁବାତ ଏବଂ ପିଲାଙ୍କ ଧନୁଷ୍ଟଙ୍କାର ବାତ ଓ ଅପସ୍ମାର ପ୍ରଭୃତି ରୋଗ ଭଲ ହୋଇଥାଏ। ଷଷ୍ଠ, ଯେକୌଣସି ପ୍ରକାର କ୍ଷତ ରୋଗରେ ବାକୁଚି ଚୂର୍ଣ୍ଣକୁ ମହୁରେ ଖଲି ସେବନ କରିଲେ ତାହା ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଏ। ସପ୍ତମ, ବାକୁଚି, ଦାସ କେରେଣ୍ଡା ପତ୍ର ଓ ହରିଡ଼ା ଏ ତିନି ଦ୍ରବ୍ୟକୁ ସମାନ ମୁତାବକ ଆଣି ଏକତ୍ରେ ଉଷ୍ଣ ଜଳରେ ବାଟି ବ୍ରଣ ଆଦି ଯେକୌଣସି କ୍ଷତ ଉପରେ ଲେପିଲେ ସେସବୁ କ୍ଷତ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଥାଏ। ଏହାର ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ରହିଛି। ପ୍ରଥମ, ଅସାଧ୍ୟ କୁଷ୍ଠରୋଗରେ ପିପ୍ପଳି 1 ଭାଗ ଓ ବାକୁଚି 3 ଭାଗ ଆଣି ଏକତ୍ରେ କୁଟି ଚୂର୍ଣ୍ଣ କରି ରଖିବ। ଯେଉଁଦିନ ପୁଷ୍ପା ନକ୍ଷତ୍ର ହେବ ସେହିଦିନଠାରୁ ଆରମ୍ଭ କରି 21 ଦିନ ଯାଏ ଉଷ୍ଣ ଜଳ ସହିତ ସେବନ କରିବ। ଏଥିରେ ସମସ୍ତ ପ୍ରକାର କୁଷ୍ଠରୋଗ ଭଲ ହୋଇଯାଏ। ଦ୍ୱିତୀୟ, ବାକୁଚି ଗଛର ଚେରକୁ ରବିବାର ଦିନ ସକାଳୁ ଯଥାବିଧିରେ ନିୟନ୍ତ୍ରଣ କରି ଆଣି ରଖିବ। ନୀଳବର୍ଣ୍ଣର ସୂତା 27 ଖିଅ ଦ୍ୱାରା ପୁରୁଷଙ୍କ ଦକ୍ଷିଣ ବାହୁ ଓ ସ୍ତ୍ରୀଙ୍କର ବାମ ବାହୁରେ ଧାରଣ କରାଇଲେ ସେମାନଙ୍କଠାରୁ ବାତ, ପିତ୍ତ, ଭୂତ, ପ୍ରେତ, ପିଶାଚ ଆଦି ଉପସର୍ଗ ସବୁ ନିବାରିତ ହୋଇଥାଏ। ତୃତୀୟ, ଶନିବାର କିମ୍ବା ରବିବାର ଦିନ ସକାଳୁ ସ୍ନାନ ଶୁଚିବନ୍ତ ଭାବରେ ବାକୁଚି ଗଛରୁ ତାର ମଲାଙ୍ଗ ଆଣି ସ୍ତ୍ରୀମାନଙ୍କ ପାଖରେ ରଖିଲେ ତାହାଙ୍କର ସ୍ୱାମୀଙ୍କୁ ବଶୀଭୂତ କରାଇ ପାରନ୍ତି। ଚତୁର୍ଥ, ବାକୁଚି ଚେରକୁ ଦ୍ୱାର ମୁହଁ ଉପରେ ଚାଳରେ ବାନ୍ଧିଲେ ସେ ଗୃହରେ ଥିବା ସବୁ ବ୍ୟକ୍ତିଙ୍କର ମନ ଭଲ ରହିଥାଏ, କୌଣସି ସମୟରେ ଅମେଳ ଘଟିନଥାଏ।